ଶୀତ ଦିନରେ ଡଲ୍ ଓ ଡ୍ରାଏ ସ୍କିନ୍କୁ କରନ୍ତୁ ବାଏ ବାଏ। ନିଜ ଡାଏଟ୍ରେ ଆଡ଼୍ କରନ୍ତୁ ଏହି ତିନୋଟି ଜିନିଷକୁ। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅନ୍ୟ ସବୁ ଦିନଗୁଡ଼ିକରେ ଯେତେ ମାତ୍ରାରେ ସ୍କିନ୍ ଖରାପ ହୋଇଥାଏ, ଖାସ୍ କରି ଶୀତ ଦିନରେ ଅଧିକ ହୋଇଥାଏ। କାରଣ ଶୀତ ଦିନରେ ସ୍କିନ୍କୁ ଯେତିକି ମାତ୍ରାରେ ପୋଷଣ ମିଳିବା ଦରକାର, ସେତିକି ମିଳିପାରେ ନାହିଁ। ଶୀତ ଦିନ ଆସିବା ମାତ୍ରେ ହିଁ ଲୋକେ ନିଜ ଚର୍ମର ଯତ୍ନ ପାଇଁ ଅନେକ ପ୍ରକାର ଘରୋଇ ଉପଚାର ଆପଣାଇବା ସହିତ ଡାକ୍ତରମାନଙ୍କର ପରାମର୍ଶ ନେଉଛନ୍ତି। କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ଶୀତ ଦିନ କେବଳ ବଡି ଲୋସନ କିମ୍ବା ହୋମ୍ ରେମେଡ଼ିଜ୍ ଉଚିତ ନୁହେଁ, ତାହା ସହିତ ଆପଣଙ୍କୁ ଖାଦ୍ୟପେୟ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତେବେ ବିଶେଷଜ୍ଞଙ୍କ ମତରେ ଶରୀରର ଉପର ଚର୍ମ ପାଇଁ ହୁଏତ ଆପଣ ବଡି ଲୋସନ ବା ମଇଶ୍ଚରାଇଜରକୁ ଲଗାଇ ଲାଭ ପାଇପାରିବେ, କିନ୍ତୁ ଶରୀରର ଚର୍ମକୁ ଭିତରୁ ଭଲ ଏବଂ ସତେଜ ରଖିବା ପାଇଁ ମଧ୍ୟ ଆପଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ଶୀତ ଦିନରେ ଖାଲି ଚର୍ମର ଉପରିଭାଗର ଯତ୍ନ ନେଲେ ହେବନି, ଚର୍ମର ଭିତର ଅଂଶ ମଧ୍ୟ ଠିକ୍ ରହିବା ଦରକାର। ତେଣୁ ବିଶେଷଜ୍ଞଙ୍କ ମତରେ କିଛି ସୁପରଫୁଡ୍ ଅଛି, ଯାହାକୁ ଖାଇବା ଦ୍ୱାରା ଶୀତ ଦିନରେ ଖାସ୍ କରି ଆମ ଚର୍ମ ସୁସ୍ଥ ରହିଥାଏ ଏବଂ ସତେଜ ରହିଥାଏ। ତେବେ ଚାଲନ୍ତୁ ଜାଣିବା ସେଇ ତିନୋଟି ସୁପରଫୁଡ୍ ବିଷୟରେ। ଶୀତ ଦିନରେ ଚର୍ମ ଫାଟିଯାଇ ଶରୀରର କୋଷଗୁଡ଼ିକରେ ମୃତ୍ୟୁ ହୋଇଯାଏ, ଯାହାଦ୍ୱାରା ଚର୍ମ ଅଧିକ ଫାଟିବାକୁ ଲାଗେ ଓ ଶେଷରେ ମେଡ଼ିକାଲ ଯିବାକୁ ପଡ଼େ। ତେଣୁ ଏହି ସୁପରଫୁଡ୍ ଖାଇବା ଦ୍ୱାରା ଏହା ଆଣ୍ଟିଅକ୍ସିଡାଣ୍ଟ ଭଳି ଆପଣଙ୍କ ପାଇଁ କାମ କରେ। ଏହି ବେରିଜ୍ ବା କୋଳି ଖାଇବା ଦ୍ୱାରା ଚର୍ମର ଚମକ ଆସିଥାଏ ଏବଂ ଚର୍ମ ପ୍ରାକୃତିକ ଭାବରେ ମଇଶ୍ଚରାଇଜର ହୁଏ। ତେବେ ପ୍ରଥମରେ ରହିଛି ବ୍ଲୁବେରୀ। ଶୀତ ଦିନେ ଚର୍ମ ଶୁଖିଗଲେ ଏହା ନିଜ ଅସଲି ଅବସ୍ଥାକୁ ଆସିବାକୁ ଅଧିକ ସମୟ ଲାଗେ। ଏମିତିକି ଚର୍ମ ରୁଗ୍ଣ ଦେଖାଯିବା ସହିତ ବୃଦ୍ଧ ବୟସକୁ ପ୍ରବର୍ତ୍ତାଏ। ତେଣୁ ଆପଣ ଶୀତଦିନେ ନିଜର ଚର୍ମକୁ ସତେଜ ରଖିବା ପାଇଁ ବ୍ଲୁବେରୀକୁ ନିଜ ଡାଏଟ୍ରେ ଆଡ଼୍ କରିପାରିବେ, କାରଣ ଏଥିରେ ଭିଟାମିନ୍ ସି ଏବଂ ଆଣ୍ଟୋସିଆନିନ୍ ଅଧିକ ମାତ୍ରାରେ ରହିଛି, ଯାହାକି ଚର୍ମରେ ଥିବା କୋଲେଜନ୍ ଉତ୍ପାଦନକୁ ସଠିକ୍ ଭାବରେ ତିଆରି କରିଥାଏ, ଯାହା ଚର୍ମରେ ନମନୀୟତା ଏବଂ ଶକ୍ତି ଆଣିଥାଏ, ଯାହାଦ୍ୱାରା କୁଞ୍ଚିତ ଚର୍ମ ହେବାରୁ ରକ୍ଷା ମଧ୍ୟ ମିଳିଥାଏ। ପୁଣି ବ୍ଲୁବେରୀରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଆଣ୍ଟି ରେଡ଼ିଏସନକୁ ମଧ୍ୟ କମ୍ କରିଥାଏ। ଏହାପରେ ରହିଛି ଷ୍ଟ୍ରବେରୀ। ଷ୍ଟ୍ରବେରୀ କେବଳ କୋଲେଜନ୍ ଉତ୍ପାଦନରେ ସାହାଯ୍ୟ କରେ ନାହିଁ, ଏହା ମଧ୍ୟ ଆପଣଙ୍କ ସ୍କିନ୍ର କୁଞ୍ଚନ ପଡ଼ିବାରୁ ମୁକ୍ତ କରିଥାଏ। ଏଥିରେ ଥିବା ଭିଟାମିନ୍ ସି ମଧ୍ୟ ଡ୍ରାଏ ସ୍କିନ୍ ପାଇଁ ଲାଭଦାୟକ। ଏହା ଚର୍ମର ହାଇଡ୍ରେସନକୁ ବଢ଼ାଇଥାଏ। ଷ୍ଟ୍ରବେରୀରେ ଥିବା ଭିଟାମିନ୍ ସି ମଧ୍ୟ ବ୍ରଣ ସହିତ ଜଡ଼ିତ ସବୁ ଅସୁବିଧାକୁ କମ୍ କରିଥାଏ। ଏହା ଖାଇବାକୁ ଯେତେ ସ୍ୱାଦିଷ୍ଟ, ଶରୀର ପାଇଁ ମଧ୍ୟ ସେତିକି ଭଲ। ଷ୍ଟ୍ରବେରୀରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଚର୍ମରେ ଅକ୍ସିଜେନ୍ ମାତ୍ରାକୁ ମଧ୍ୟ ବଢ଼ାଇଥାଏ। ତେଣୁ ଆପଣ ନିଜ ତ୍ୱଚା ପାଇଁ ଷ୍ଟ୍ରବେରୀ ଖାଇବା ଆବଶ୍ୟକ। ଏହାପରେ ରସବେରୀ। ତେବେ ରସବେରୀରେ ଓମେଗା 3 ଏବଂ ଓମେଗା 6 ଅଧିକ ମାତ୍ରାରେ ରହିଛି, ଯାହାକି ଆପଣଙ୍କ ଚର୍ମ ପାଇଁ ଯାଦୁ ଭଳି କାମ କରିବ। ଓମେଗା 3 ଥିବା ଆଣ୍ଟି ଇନଫ୍ଲେମେଟାରୀ ଗୁଣ ଆପଣଙ୍କ ଚର୍ମକୁ ଏକ୍ଜିମା, ଚର୍ମ ଲାଲ ପଡ଼ିବା ଓ ଚର୍ମରେ କୌଣସି ଇନଫେକ୍ସନରୁ ଆପଣଙ୍କୁ ବଞ୍ଚାଇବ। ଓମେଗା 6ରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଆପଣଙ୍କ ଚର୍ମକୁ ମଧ୍ୟ ସତେଜ ରଖିଥାଏ। ରସବେରୀ ଖାଇବା ଦ୍ୱାରା ବାର୍ଦ୍ଧକ୍ୟ ମଧ୍ୟ ଜଲ୍ଦି ଆସିନଥାଏ। ତେଣୁ ଶୀତ ଦିନେ ଖାସ୍ କରି ଏହି ତିନୋଟି ଜିନିଷକୁ ଆପଣ ନିଶ୍ଚିତ ଖାଆନ୍ତୁ, ଦେଖିବେ ଆପଣଙ୍କର ଚର୍ମ ସତେଜ ଏବଂ ସୁସ୍ଥ ରହିବ। ଆଶା ଲାଗୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।